ଆସନ୍ତୁ ଦେଖିବା ସୁଲେଇ ପାଟ ଡେମ। ଏ ଦେଖୁଛନ୍ତି କେତେ କଳା ପାଣି ଦେଖନ୍ତୁ। ତାର ଗେଟ୍ ହେଉଛି ଚାରୋଟି ଗେଟ୍, ଏ ଚାରୋଟା ଗେଟ୍ ଦେଖନ୍ତୁ। ଏଇପଟେ ଗୋଟେ ସିଡ଼ି ପାଉଛ ଅଛି। ଏଇପଟେ ଦେଖନ୍ତୁ ଜଙ୍ଗଲ, ଜଙ୍ଗଲ ସାଇଡ଼ରେ ଗୋଟେ ରଡ଼ ବି ଅଛି, ଯେଉଁଟାକି ତଳେ ଯାଏ ପଥର ଆଣିବା ପାଇଁ। ଏପଟେ ଦେଖୁଛନ୍ତି ପାଣି ଯାଏ, ଏଇପଟେ ତଳକୁ ପାଣି ଯାଏ। ଏଇପଟେ ତଳକୁ ଦେଖୁଛନ୍ତି ପାଣି ଏଇପଟେ ଯାଏ, ଗେଟ୍ ପାଣି ଏଇପଟେ ହିଁ ଯାଏ। ଏଇଠି ଦେଖୁଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଏହା ଦେଖନ୍ତୁ ଗାଡ଼ି ପାର୍କିଂ କରିବା ପାଇଁ ଏଇଠି ଆସିକି ଆପଣ ଛାଇରେ ବସି ବି ପାରିବେ। ଏପଟେ ଦେଖନ୍ତୁ ଚାଲାବୁଲା ବି କରୁଛନ୍ତି। ମାନେ ବହୁତ ମାନେ ଜାଗା ବହୁତ ଅଛି ଏଇଠି ଚାଲାବୁଲା କରିବା ପାଇଁ। ଗେଟ୍ ଦେଖନ୍ତୁ ଚାରିଟି ଗେଟ୍। ଏପଟେ ଦେଖନ୍ତୁ ପାଉଛ ଅଛି, ଆର ସାଇଡ଼୍କି ବି ଯାଇପାରିବେ ଆପଣ। ଏବେ ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଅଛି, ଜୁମ୍ କରିକି ଦେଖାଉଛି ଦେଖ। ମାନେ ସୂର୍ଯ୍ୟର ଆଲୋକ ଏତେ ପଡ଼ୁଛି କି ମାନେ କ୍ୟାମେରାରେ ଦେଖା ବି ଯାଉନି କିଛି। ଦେଖନ୍ତୁ ପୁଣି ଏଇ ସାଇଡ଼କୁ ଆସିଲି, ଏଇ ଦେଖନ୍ତୁ ପାଉଛ ଗୁଡ଼ା। ଏପଟେ ଦେଖନ୍ତୁ ମାନେ କେତେ ବଡ଼ ଇଏର ହାଇଟ୍। ଏଇପଟେ ଦେଖନ୍ତୁ, ଏଇପଟେ ଦେଇକି ଗେଟ୍ ଭିତରକୁ ଯାଆନ୍ତି, ଯେଉଁଠିକି ଗେଟ୍ ଜାମ୍ ହେଲେ ଟେକନ୍ତି ଯାଇକି ଗେଟ୍। ଏପଟେ ଦେଖୁଛନ୍ତି ଗୁମ୍ଫାଟା ଦେଖୁଛନ୍ତି କେମିତି ହେଇଛି, ପୁରା ଭିତରକୁ ଯାଇକି ଟେକନ୍ତି ସେପଟେ ଯେଉଁ ଗେଟ୍ ଜାମ୍ ହେଲେ ପାଣି ଟେକିଲା ବେଳେ। ଏପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ ଲୋକମାନେ ଫଟୋ ବି ଉଠାଉଛନ୍ତି ଏଇଠି। ମାନେ ସୂର୍ଯ୍ୟର ଆଲୋକ କେମିତି ପଡ଼ୁଛି ଦେଖନ୍ତୁ। ଏଇପଟେ ଆମେ ଏବେ ଟିକେ ତଳକୁ ଯିବା, ତଳକୁ ଯାଇକି ଦେଖିବା ଗେଟ୍ଟା କେମିତି ଆସୁଛି ଏବେ। ଦେଖନ୍ତୁ ପୁରା କଳା ପାଣି ଦେଖାଯାଉଛି। ଗେଟ୍ଟା ଭଲସେ ଆସୁନି କାହିଁକିନା ଗଛ ସାମ୍ନାରେ ଅଛି ନା, ସେଥିପାଇଁ ଗେଟ୍ଟା ବି ଆସୁନି ଭଲସେ। ଏପଟେ ଦେଖନ୍ତୁ, ଏପଟେ ରଡ଼ଟା ଯେଉଁଟାକି ମାନେ ତଳକୁ ଯାଇଛି ପଥର ଆଣିବା ପାଇଁ। ଗଛ ପାଇଁ ମାନେ ଗେଟ୍ଟା ଭଲ ଦେଖାଯାଉନି। ଗଛ ନଥିଲେ ଆହୁରି ବହୁତ ବଢ଼ିଆ। ଦେଖନ୍ତୁ ଏଇଟା ପୋଲ ଉପରେ କେମିତି ଦେଖନ୍ତୁ, ପୋଲ ଉପରଟା ସେଇପଟେ ପାହାଡ଼ କେମିତି ଦେଖାଯାଉଛି, ଭିଉଟା ଦେଖନ୍ତୁ କେମିତି ଆସୁଛି, ମାନେ ବହୁତ ବଡ଼। ଏ ସାଇଡ଼ରେ ଏଇଟା ପାର୍କ ଅଛି, ଧଳା ଧଳା ଯେଉଁ ଦେଖାଯାଉଛି ସେଟା ବସିବା ପାଇଁ ଲୋକ କରିଛନ୍ତି। ଆଉ ଏପଟେ ଦେଖନ୍ତୁ ବହୁତ ଲମ୍ବା, ମାନେ ଏତେ ଲମ୍ବା କି ଆଖି ବି ପାଉନି। ଦେଖନ୍ତୁ ପାହାଡ଼, ପାହାଡ଼ ସାଇଡ଼ର ପାର୍କ, ପାର୍କରେ ସେଠି ବସିବା ପାଇଁ ଲୋକ ବି ବନେଇ ଦିଆହେଇଛି। ଦେଖୁଛନ୍ତି ରାସ୍ତା ମାନେ ହାଇୱେ ଟାଇପ୍ର ଦେଖାଯାଉଛି ତଳଟା। ଦେଖନ୍ତୁ ସିନ୍ଟା ଦେଖନ୍ତୁ କେମିତି ହେଇଛି, ଜୁମ୍ କରିକି ଦେଖ। ପାଣି ବି ପୁରା କଳା ଦେଖୁଛନ୍ତି, ମାନେ ଡ୍ୟାମ୍ଟା ଏତେ ବଡ଼ କି ସମୁଦ୍ର ଟାଇପ୍ର ଦେଖାଯାଉଛି। ଦେଖନ୍ତୁ ମାନେ ଆଖି ବି ପାଉନି, ଏତେ ବଡ଼ ଡ୍ୟାମ୍ଟା। ପାଖାପାଖି 5-6 କିଲୋମିଟର ଦୂର ହେବ ବୋଧେ ଡ୍ୟାମ୍ଟା, କି ବେଶୀ ହେବ ପଛେ କମ୍ ନୁହେଁ।